ସେ କିଭଳି ବନ୍ୟା ସ୍ଥିତି ରହିଛି, ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛୁ।
କ୍ୟୁମେକ୍ ଜଳ ପ୍ରବେଶ କରୁଛି ଆଉ 4600 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି ଆଉ ତା ଲେଭେଲଟା ଅଛି 121.68। ବାକି ସବୁ ଜାଗାରେ କୌଣସି ପ୍ରକାର ସ୍ଥିତି ନାହିଁ, କୌଣସି ପ୍ରକାର ମାନେ ଏମିତି କୌଣସି ବିଶେଷ ସ୍ଥିତି ନାହିଁ। ଆଉ ଯଦି ଧରିବା ଜଳସ୍ତର ଗୁଡ଼ାକ, ଜଳସ୍ତର ସବୁ ଜାଗାରେ ଆମର ବିପଦ ସଂକେତ ଯଥେଷ୍ଟ ତଳରେ ନଦୀ ଜଳ ପ୍ରବାହିତ ହେଉଛି। ନା, ଆକୁଆପଦରେ ବୈତରଣୀ ବଢ଼ିଥିଲା, ଯେଉଁଟା କହିଲି ବନ୍ୟା ଥିଲା, ବନ୍ୟା ହେଲା ପରେ ସେଇଟା କମିକିରି ବର୍ତ୍ତମାନ ତାର ଲେଭେଲ୍ ଅଛି 17.35, ଯେଉଁଠିକି ଆପଣଙ୍କର ଡେଞ୍ଜର ଲେଭେଲ୍ ହେଉଛି 18.33, ପ୍ରାୟ ଗୋଟେ ମିଟର ତଳେ ଅଛି ବିପଦ ସଂକେତ ଠାରୁ। କୌଣସି ଜାଗାରେ ଆପଣଙ୍କର କିଛି ଅସୁବିଧା ନାହିଁ। ଆମର ଗୋଟେ ଜାଗାରେ କେବଳ ମୟୂରଭଞ୍ଜର ରାସଗୋବିନ୍ଦପୁରରେ ଗୋଟେ ଜାଗାରେ 50 ମିଟର ଗୋଟେ ଘାଇ ହେଇଥିଲା, ତାକୁ ରିଷ୍ଟୋରେସନ୍ କାମ ଚାଲିଛି। ଟେମ୍ପୋରାରୀ ରିଷ୍ଟୋରେସନ୍ କଲା ପରେ ପରମାନେଣ୍ଟଲି ତାକୁ କରାଯିବ। ସେଇ କଣ୍ଟିଘାଇରେ କିଛି, କଣ୍ଟିଘାଇରେ ତ ଏସ୍କେପ୍ରେ ଆମର ପାଣି ଯାଏ। ଯେତେବେଳେ ଆକୁଆପଦାରେ ପାଣି ବଢ଼ିଯାଏ, ସେତେବେଳେ ଆମର କଣ୍ଟିଘାଇରେ ଏସ୍କେପ୍ ହୁଏ। ସେଇଟା ଯାଇକି ଧାମନଗର ତିହିଡ଼ି ଏରିଆରେ ସେଇଟା ପଶେ। ତାପରେ ପର୍ଯ୍ୟାୟକ୍ରମରେ ଏଇଠି ତ ବର୍ତ୍ତମାନ ବନ୍ଦ ହେଇଗଲାଣି, କଣ୍ଟିଘାଇ ଏସ୍କେପ୍ରୁ ବନ୍ଦ ହେଇଗଲାଣି। ତେଣୁ ସେଇଟା ଯେଉଁ ତଳିଆ ଅଞ୍ଚଳରେ ଯେଉଁ ପାଣିଟା ଅଲରେଡ଼ି ପଶିଯାଇଛି, ସେ ତାର ନିଷ୍କାସନ ହେଇକରି ଯିବ। ଧନ୍ୟବାଦ।
ତେବେ ଆପଣମାନେ ଶୁଣୁଥିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରେସମିଟ୍, କିଭଳି ଭାବରେ ଜଳ ଘେରରେ ଜୀବନ ରହିଛି।